ଭାରତ ଏବଂ ଜିମ୍ବାୱେ ମଧ୍ୟରେ ଖେଳାଯାଇଥିବା ସୁପର 12 ରାଉଣ୍ଡର ଅନ୍ତିମ ମ୍ୟାଚ୍ରେ ପଡ଼ିଆରେ ଏକ ନିଆରା ଘଟଣା ଦେଖିବାକୁ ମିଳିଥିଲା। ବାସ୍ତବରେ ଲାଇଭ୍ ମ୍ୟାଚ୍ ସମୟରେ ତ୍ରିରଙ୍ଗା ହାତରେ ନେଇ ଜଣେ ଭାରତୀୟ ପ୍ରଶଂସକ ପଡ଼ିଆକୁ ଆସନ୍ତି। ଏହି ବାଳକ କାହାରିକୁ ଅନିଷ୍ଟ କରିନଥିଲେ, କିନ୍ତୁ ସିକ୍ୟୁରିଟି ଗାର୍ଡ ପିଲାଟିର ପାଦ ଉପରକୁ ଡେଇଁ ପଡ଼ି ତାଙ୍କୁ ତଳେ ପକାଇ ଦେଇଥିଲେ। ସେହି ସମୟରେ ଦ୍ୱିତୀୟ ସିକ୍ୟୁରିଟି ଗାର୍ଡ ଆସି ବାଳକକୁ ନିୟନ୍ତ୍ରଣ କରିବା ପୂର୍ବରୁ ବାଳକ ଉଠି ପାରିନଥିଲା। ବାଳକଟିକୁ ଶୀଘ୍ର ପଡ଼ିଆରୁ ବାହାରକୁ ଆଣିବା ସମୟରେ ଭାରତୀୟ ତ୍ରିରଙ୍ଗା ପିଲାଟିର ହାତରୁ ଖସି ପଡ଼ିଥିଲା। ତେବେ ସିକ୍ୟୁରିଟି ଗାର୍ଡ ନିଜେ ପତାକା ଉତ୍ତୋଳନ କରି ଭାରତକୁ ପଡ଼ିଆରୁ ନେବାକୁ ପଦକ୍ଷେପ ନେଇଛନ୍ତି। ଭାରତୀୟ ପ୍ରଶଂସକ ଯନ୍ତ୍ରଣାରେ ଛଟପଟ ହେଉଥିବା ଦେଖି ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ଅଟକି ଯାଆନ୍ତି ଏବଂ ସେ ନିଜେ ଘଟଣାସ୍ଥଳକୁ ଆସନ୍ତି। ରୋହିତ ଶର୍ମା ଭାରତୀୟ ପ୍ରଶଂସକଙ୍କ ପାଖକୁ ଯାଇ ତାଙ୍କୁ କହିବାକୁ ଚେଷ୍ଟା କରୁଛନ୍ତି ଯେ ସବୁକିଛି ଠିକ୍ ଅଛି, କିଛି ବି ଚିନ୍ତା କରିବାର ନାହିଁ। ଏଥିସହିତ ରୋହିତ ଶର୍ମା ଅଙ୍ଗଭଙ୍ଗୀରେ ସୁରକ୍ଷା କର୍ମୀଙ୍କୁ କହିଛନ୍ତି ଯେ ଏହି ଶିଶୁର କୌଣସି ବି ଅନିଷ୍ଟ କରାଯିବା ଉଚିତ ନୁହେଁ। ରୋହିତ ଶର୍ମା ଏହା କରୁଥିବାର ଦେଖି ଟିମ୍ ଇଣ୍ଡିଆର ଦ୍ରୁତ ବୋଲର ମହମ୍ମଦ ସାମି ମଧ୍ୟ ସେଠାକୁ ଆସନ୍ତି।